ନମସ୍କାର। ପ୍ରକାଶ ପାଇଛି ଯୁକ୍ତ ଦୁଇ ବିଜ୍ଞାନ, ବାଣିଜ୍ୟ, କଳା ଓ ଧନ୍ଦାମୂଳକ ପରୀକ୍ଷା ଫଳ। ତେବେ ଯଦି ଏଥରର ଫଳାଫଳକୁ ଦେଖିବା, ତାହେଲେ ଏଥର ପାସ୍ ହାର 85.85% ରହିଛି। ଆଉ କିଛି କିଛି କଲେଜରେ ତ ଫଳାଫଳ 100% ହୋଇଛି, ଯାହାକୁ ନେଇ ଅଭିଭାବକ ଆଉ ଶିକ୍ଷକଙ୍କ ଖୁସି କହିଲେ ନ ସରେ। ସେପଟେ ଯଦି ଦେଖିବା, ତାହେଲେ ପିଲାମାନଙ୍କ ଖୁସି ବି କହିଲେ ନ ସରେ। ସେମାନେ ପରସ୍ପରକୁ ମିଠା ଖୁଆଇ, ବାଣ ଫୁଟେଇ ସ୍କୁଲରେ ପାଳନ କରିଛନ୍ତି ବା ଖୁସି ମନାଇଛନ୍ତି ରେଜଲ୍ଟକୁ ନେଇକି। ତେବେ ଏହାକୁ ନେଇକି ଚାଲନ୍ତୁ ଦେଖିବା ଆମର ସ୍ୱତନ୍ତ୍ର ଉପସ୍ଥାପନା, ଚମକେଇ ଦେଲା ପରୀକ୍ଷା ଫଳ। ତେବେ ଚଳିତ ଥର ବିଜ୍ଞାନରେ 598 ମାର୍କ ରଖିକି ଜଣେ ଛାତ୍ରୀ କୃତିତ୍ୱ ହାସଲ କରିଛନ୍ତି, ଯାହା ସୂଚନା ରହିଛି। ମଧୁମିତା ସାହୁ, ଯିଏକି ରାଜ୍ୟ ଟପର ହୋଇଛନ୍ତି, କଠିନ ପରିଶ୍ରମ କରି ଏହି ସଫଳତା ପାଇଛନ୍ତି ବୋଲି ମଧୁମିତା କହିଛନ୍ତି। ଦିନକୁ ସେ 10ରୁ 12 ଘଣ୍ଟା ପରିଶ୍ରମ କରନ୍ତି ଆଉ ଏ ସଫଳତାର ଶ୍ରେୟ ସେ ନିଜ ବାପା ମା ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେଇଛନ୍ତି।
ପ୍ରକାଶ ପାଇଛି ଚଳିତ ଥର ବିଜ୍ଞାନ ପରୀକ୍ଷା ଫଳ। ମଧୁମିତା ସାହୁ, ଯିଏକି 598 ନମ୍ବର ରଖି ରାଜ୍ୟ ଟପର ହୋଇଛନ୍ତି। ଆମ ସହିତ ମଧୁମିତା ସାହୁ ଅଛନ୍ତି, ଅଧିକ ଆଲୋଚନା କରିବା। ମଧୁମିତା, ଆପଣଙ୍କୁ ପ୍ରଥମେ କଂଗ୍ରାଚୁଲେସନ୍ କହିବି। ଆପଣ 598 ନମ୍ବର ରଖିଛନ୍ତି, କେତେ ଖୁସି ଲାଗୁଛି, କ'ଣ କହିବେ?
Thank you. ମୁଁ ମଧୁମିତା ସାହୁ, ମୋର 598 ନମ୍ବର ଅଛି। ଆଶା ଥିଲା 590 ପାଖାପାଖି ରହିବ, 598 ଅଛି। ଷ୍ଟେଟ୍ ଟପର ହେଇଛି, ବହୁତ ଖୁସି ଲାଗୁଛି। ହଁ।
କେତେ ଘଣ୍ଟା କଷ୍ଟ କରୁଥିଲେ?
କ୍ଲାସ୍ ଥାଏ, କ୍ଲାସ୍ ପରେ ସେଲ୍ଫ ଷ୍ଟଡି, ସେଲ୍ଫ ଷ୍ଟଡି ମିଶାଇ 14-15 ଘଣ୍ଟା ହୁଏ।
14-15 ଘଣ୍ଟା କଷ୍ଟ କରୁଥିଲେ?
ଆଜ୍ଞା।
ଟେନ୍ଥରେ କେତେ ନମ୍ବର ରଖିଥିଲେ?
ଟେନ୍ଥରେ 90% ଥିଲା, 540। ଆଉ 540ରୁ ଏବେ 99।
540ରୁ 598, ଏ ଯେଉଁ ଜମ୍ପ ମାରିଲେ ଏକାଥରେ ଏତେ ନମ୍ବର, ଏ ଯେଉଁ ଗ୍ୟାପ୍ ରହୁଛି, ଏହାର ସଫଳତା କାହାକୁ ଦେବେ?
ବାପା ମାଆଙ୍କ ଯୋଗୁଁ ଏଠିକି ଆସିଲି, ବାପା ମାଆଙ୍କ ଅପରଚ୍ୟୁନିଟି ଯୋଗୁଁ ଏଠି ଆସିଲି। ତାପରେ ଶକ୍ତି ସାର୍, ସାର୍ ବହୁତ ସପୋର୍ଟ କରନ୍ତି, ବହୁତ କିଛି ଶିଖେଇଛନ୍ତି। ସାର୍ଙ୍କର ସେଇ ଶିକ୍ଷା, ସାର୍ଙ୍କର ସେଇ ମୋଟିଭେସନ୍ ପାଇଁ ବୋଧହୁଏ କିଛି ଅଛି ଏଇ ଜାଗାରେ ପହଞ୍ଚି ପାରିଛି। ଆଉ ମୋର ସବୁ ଚାପ୍ଟରର ସବୁ ସବଜେକ୍ଟ ଟିଚର୍, ଯେଉଁମାନେ ବହୁତ ସାହାଯ୍ୟ କରିଛନ୍ତି ସିଲାବସ୍ କମ୍ପ୍ଲିଟ୍ କରିବାରେ, ଆମକୁ ଡାଉଟ୍ କ୍ଲିୟର୍ କରିବାରେ, ସେମାନଙ୍କୁ thank you କହିବି। ତାପରେ ପ୍ରଭୁ ଜଗନ୍ନାଥ। Thank you.
Madhumita କେବେ ଚିନ୍ତା କରିଥିଲେ ଦିନେ ରାଜ୍ୟ ଟପର ହେବ ବୋଲି, ସାଇନ୍ସରେ ପୁଣି?
ସେମିତି ଭାବିନଥିଲି, କିନ୍ତୁ ଆଶା ତ ଥିଲା ରହିବ 590 ପାଖାପାଖି। ଜାଣିନଥିଲି କି ଷ୍ଟେଟ୍ ଟପର। ବହୁତ ଖୁସି ଲାଗୁଛି।
ଆମେ ଦେଖୁଥିଲୁ ଗୋଟିଏ ସବଜେକ୍ଟରେ କେବଳ ଆପଣ 2 ମାର୍କ କଟିଛି, ଆଉ ପାଞ୍ଚଟି ଯାକ ସବଜେକ୍ଟରେ ଆପଣ 100ରୁ 100 ଆଣିଛନ୍ତି। କେଉଁ ସବଜେକ୍ଟରେ 2 ମାର୍କ କଟିଲା, କାହିଁକି କଟିଲା?
ବାୟୋରେ କଟିଲା, ସର୍ଟ କ୍ୱେଶ୍ଚିନ୍ ସେଠି କରିଥିବ, ସର୍ଟ କ୍ୱେଶ୍ଚିନ୍ ଭୁଲ ଯିବ, ଆଉ ଥିଓରି କୋଉଠି କ'ଣ।
ପାଞ୍ଚଟା ସବଜେକ୍ଟରେ ଆପଣ 100ରୁ 100 ଆଣିଛନ୍ତି, ବିଲିଭ୍ ହେଉଛି?
ହଁ, ବିଲିଭ୍ ତ ହେଉନି, ବିଶ୍ୱାସ ତ ଥିଲା। ଏକ୍ଜାମ୍ରେ ଯାହା ଲେଖିକି ଆସିଥିଲି, ଯାହା ଲେଖିଥିଲି ସେୟା ହିଁ ମିଳିଛି।
ସର୍ଟ କ୍ୱେଶ୍ଚନ୍ ସବୁ ଠିକ୍ କରିଥିଲେ?
ଆଜ୍ଞା।
ଆପଣ କ'ଣ ଏକ୍ସଟ୍ରା ପାଠ ପଢ଼ୁଥିଲେ, କ'ଣ ଏକ୍ସଟ୍ରା ନିଜକୁ ଟାଇମ୍ ଦେଉଥିଲେ, ଯେଉଁଥିରେ କି ଆପଣ ପାଞ୍ଚଟି ସବଜେକ୍ଟରେ 100ରୁ 100 ଆଣିଛନ୍ତି? ଆପଣ ପିଲାମାନଙ୍କୁ, ରାଜ୍ୟରେ ଯେଉଁ ପିଲାମାନେ ବର୍ତ୍ତମାନ +2 ଫାର୍ଷ୍ଟ ଇୟର୍ ପଢ଼ୁଛନ୍ତି, ସେକେଣ୍ଡ ଇୟର୍ରେ ଆସନ୍ତା ବର୍ଷ ପରୀକ୍ଷା ଦେବେ, ସେମାନଙ୍କ ପାଇଁ କ'ଣ କହିବେ?
ଆମର ପ୍ରଥମେ NCERT ଅଛି, ତାକୁ ଫଲୋ କରିବାକୁ ପଡ଼ିବ। ତାପରେ ଆମ ଟିଚର୍ସମାନଙ୍କ ନୋଟ୍, ଟିଚର୍ସମାନଙ୍କର ଆମ ପ୍ରତି ସାହାଯ୍ୟ, ଆମକୁ ଯେତେ ସାହାଯ୍ୟ କରିଛନ୍ତି, ଯାହା ଡାଉଟ୍ ହେଲେ ସାଙ୍ଗେ କ୍ଲିଅର୍। ଆଉ ସାର୍ଙ୍କ ଯୋଗୁଁ ଫାର୍ଷ୍ଟ ଇୟର୍ରୁ ଫାର୍ଷ୍ଟ ଇୟର୍ କୋର୍ସ ସରିକି ମୋର ସେକେଣ୍ଡ ଇୟର୍ କୋର୍ସ ଆରମ୍ଭ ହୋଇଥିଲା। ମ୍ୟାଥମେଟିକ୍ସର ଇଣ୍ଟିଗ୍ରେସନ୍ ଚାପ୍ଟର ମୋର ଫାର୍ଷ୍ଟ ଇୟର୍ରୁ ହିଁ ସରିଥିଲା। ସେଥିପାଇଁ ସବୁ
ଅପସନାଲ୍ ହିନ୍ଦୀ ରଖିଥିଲେ, 100ରୁ 100 ରଖିଛନ୍ତି।
ଆଜ୍ଞା।
ହିନ୍ଦୀ ବି ଭଲ ହୁଏ?
ଆଜ୍ଞା।
ଇଂଲିଶ ବି ଭଲ ହୁଏ?
ଆଜ୍ଞା।
ଇଂଲିଶରେ 100ରୁ 100 ରଖିଛନ୍ତି।
ସବୁ ସାର୍ମାନଙ୍କ ଯୋଗୁଁ। ସାର୍ ମାନେ ଡେଲି କ୍ଲାସ୍ରେ ସର୍ଟ କ୍ୱେଶ୍ଚିନ୍ ଡିସ୍କସନ୍, ତାପରେ ଗ୍ରାମାର ପ୍ରାକ୍ଟିସ୍। ସାର୍ ସବୁବେଳେ କହନ୍ତି, ଜଣେ କେଟି ସାର୍ ସବୁବେଳେ ଥରୋ ହୁଅ, ବହି ପଢ଼। ଲାଙ୍ଗୁଏଜରେ କେବଳ ଦରକାର କି ବହି ପୁରା ଥରଲି ପଢ଼ିବ ତାପରେ।
ସବୁଠାରୁ ବଡ଼ କଥା ଯେ ଇଂଲିଶରେ ଆପଣ ଯଦି 100ରୁ 100 ରଖିଲେ, ହିନ୍ଦୀରେ 100ରୁ 100 ରଖିଲେ, ଇଏ ପିଲାଙ୍କ ପାଇଁ ଗୋଟେ ସ୍ୱପ୍ନ ଥାଏ। ବହୁତ ପିଲାଙ୍କ ପାଇଁ ସ୍ୱପ୍ନ ଥାଏ ଆମେ ଇଂଲିଶରେ କେମିତି ପାସ୍ ହେବୁ। ସେ ସମୟରେ ମଧୁମିତା ଇଂଲିଶରେ 100ରୁ 100 ଆଣୁଛନ୍ତି।
ଖୁସି ତ ଲାଗୁଛି। ଆଉ ସବୁ ସାର୍ମାନଙ୍କ ଯୋଗୁଁ ଆଉ ପରିଶ୍ରମ, ହାର୍ଡ଼ୱାର୍କ। ସମସ୍ତଙ୍କୁ କହିବାକୁ ଚାହିଁବି, ସମସ୍ତେ ହାର୍ଡ଼ୱାର୍କ କରନ୍ତୁ। ପାଠ କୌଣସି କଷ୍ଟ ନୁହେଁ, କେବଳ ଆମେ ହିଁ ପଢ଼ନ୍ତିନି, ମନ ଦିଅନ୍ତିନି। ଆଉ ସାର୍ଙ୍କ କଥା ମାନି, ଶକ୍ତି ସାର୍ଙ୍କ କଥା ମାନି, ଶକ୍ତି ସାର୍ଙ୍କ ଆଶୀର୍ବାଦ ଯୋଗୁଁ ଆଜି ଏତେ ବାଟରେ ପହଞ୍ଚିଛି।
ସାର୍ଙ୍କ ଆଶୀର୍ବାଦ ରହିଛି, ଆପଣଙ୍କ କଷ୍ଟ ବି ବହୁତ ରହିଛି। ଶେଷ ପ୍ରଶ୍ନ ରହିବ, ଆଗକୁ କ'ଣ ଲକ୍ଷ୍ୟ ରହିଛି?
ଆଗକୁ ଲକ୍ଷ୍ୟ ରହିଛି କି ସିଭିଲ୍ ସର୍ଭିସ୍ କରିବି, UPSC exam ଦେବି। ତ +3 ଆର୍ଟ୍ସ ହିଁ କରିବି, ଇକୋନୋମିକ୍ସ ନହେଲେ ସୋସିଓଲୋଜି ଅନର୍ସ।
ସାଇନ୍ସରୁ ଆର୍ଟ୍ସକୁ ପୁଣି ଯିବେ?
ଆଜ୍ଞା, ସ୍ୱପ୍ନ ଅଛି ସିଭିଲ୍ ସର୍ଭିସ୍, ସେଥିପାଇଁ।
ସ୍ୱପ୍ନ ଅଛି ସିଭିଲ୍ ସର୍ଭିସରେ ଆଗକୁ ନିଜକୁ ବଢ଼ାଇବା ପାଇଁ। ତ ବଡ଼ କଥା ହେଉଛି, ଯେତେବେଳେ ଏ ରେଜଲ୍ଟ ସାମ୍ନାକୁ ଆସିଲା, ରାଜ୍ୟ ଟପର ଯେତେବେଳେ ଆମେ ସାଇନ୍ସରେ ପାଇଲୁ, ରାଜ୍ୟ ଟପର 598 ରଖୁଛନ୍ତି, କେବଳ ଗୋଟିଏ ସବଜେକ୍ଟରେ 2 ମାର୍କ କଟିଛି, ପାଞ୍ଚଟି ସବଜେକ୍ଟରେ 100ରୁ 100 ଆଣିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଅପସନାଲ୍ ହିନ୍ଦୀ ରଖିଥିଲେ ଏବଂ ଇଂଲିଶରେ ମଧ୍ୟ 100ରୁ 100 ଆଣିଛନ୍ତି। ତେବେ ଏ ଅନ୍ୟ ପିଲାଙ୍କ ପାଇଁ ପ୍ରେରଣାଦାୟକ ହେବ। ଅନ୍ୟ ପିଲାମାନେ ନିଶ୍ଚିତ ଭାବରେ ଆଗକୁ ଭଲ ରେଜଲ୍ଟ କରିପାରିବେ, ଯଦି ଏମିତି କଠିନ ପରିଶ୍ରମ କରିବେ। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ କାଳିଚରଣ ରଣଜିତ, କନକ ନ୍ୟୁଜ୍।
ସେହିଭଳି କେନ୍ଦ୍ରାପଡ଼ା ମହାବିଦ୍ୟାଳୟର ଛାତ୍ର ସୁବ୍ରଜିତ ନାୟକ, ଯିଏକି 582 ମାର୍କ ରଖିକି ଯୁକ୍ତ ଦୁଇ ବିଜ୍ଞାନରେ ସଫଳତା ହାସଲ କରିଛନ୍ତି। ମୋଟ 97% ମାର୍କ ରଖି ସେ କଲେଜ ତଥା ପରିବାର ପାଇଁ ଗୌରବ ଆଣିଛନ୍ତି। ଆଗକୁ ଡାକ୍ତର ହେବାର ଲକ୍ଷ୍ୟ ରଖିଛନ୍ତି ବୋଲି କହିଛନ୍ତି ସୁବ୍ରଜିତ।
ଯୁକ୍ତ ଦୁଇ କଳା, ବାଣିଜ୍ୟ ଓ ବିଜ୍ଞାନର ଆଜି ଫଳାଫଳ ପ୍ରକାଶ ପାଇଛି। ତେବେ 582 ନମ୍ବର ରଖିଛନ୍ତି କେନ୍ଦ୍ରାପଡ଼ାର ସୁବ୍ରଜିତ ନାୟକ। ତେବେ ନିଶ୍ଚିତ ଭାବେ ପ୍ରତିକ୍ରିୟା ନେବା। ଯେତେବେଳେ ଗୋଟେ ଫଳାଫଳ ବର୍ତ୍ତମାନ 97% ମାର୍କ ରଖିଛ, କେମିତି, କେତେ ଖୁସି ଅଛି ଆଜି?
ଖୁସି ତ ବହୁତ ଅଛି। ଏତେ ପରସେଣ୍ଟେଜ ଯେହେତୁ ମୋର ଆସିଛି ମାର୍କରେ, ମୁଁ ଭଲ ବି ପଢୁଥିଲି, ଦିନକୁ 12ରୁ 14 ଘଣ୍ଟା ପରିଶ୍ରମ କରୁଥିଲି କଠିନ। ଏ ସମସ୍ତ ଶ୍ରେୟ ଆମର ଯିବ ଆମ ଲକ୍ଷ୍ୟ କୋଚିଂ ସେଣ୍ଟରକୁ।
କେନ୍ଦ୍ରାପଡ଼ା ମହାବିଦ୍ୟାଳୟର ଛାତ୍ର, ନିଶ୍ଚିତ ଭାବରେ କହିବା ଗୋଟେ କେତେ ସମୟ ପରିଶ୍ରମ କରିବାକୁ ପଡେ ଗୋଟେ ଭଲ ଫଳାଫଳ ପାଇଁ, ଏତେ ପରସେଣ୍ଟ ମାର୍କ ରଖିବା ପାଇଁ ତମର କେତେ ସମୟ ଲାଗେ? ଏମିତି ଗୋଟେ ପରିଶ୍ରମ, କେତେ ପରିଶ୍ରମ କରିବାକୁ ପଡେ?
ଦିନକୁ ମୁଁ 12ରୁ 14 ଘଣ୍ଟା ସେଲ୍ଫ ଷ୍ଟଡି କରୁଥିଲି। ତା ବାଦ ମୁଁ ଯେହେତୁ ଲକ୍ଷ୍ୟ କୋଚିଂ ସେଣ୍ଟରରେ ରହୁଥିଲି, ସେଠି ଆମର 4 ଘଣ୍ଟା ଦିଆଯାଏ କ୍ଲାସେସ୍, କୋଚିଂ କ୍ଲାସେସ୍ ଦିଆଯାଏ, ଦେନ୍ ଏକ୍ସଟ୍ରା ଡାଉଟ୍ କ୍ଲିୟର କ୍ଲାସେସ୍ ମଧ୍ୟ କରାଯାଏ ଏବଂ ୱିକଲି ଟେଷ୍ଟ ମଧ୍ୟ କରାଯାଏ, ମନ୍ଥଲି ଟେଷ୍ଟ କରାଯାଏ। ଆଉ ସେଠି ଗାଇଡାନ୍ସ, ପ୍ରପର ଗାଇଡାନ୍ସ ଆମର ଥାନ୍ତି। ଆମ MD sir ଯିଏ ହଉଛନ୍ତି ରଞ୍ଜନ କୁମାର ପଲାଇ ସାର୍, ଲକ୍ଷ୍ୟର।
ଆପଣଙ୍କର ବର୍ତ୍ତମାନ ଯେତେବେଳେ ଆପଣଙ୍କର ଗୋଟେ ଫଳାଫଳ ପ୍ରକାଶ ପାଇଛି, ସଫଳତାର ଶ୍ରେୟ ବାପା ମାଙ୍କର ତ ନିଶ୍ଚିତ ଭାବରେ ଅବଦାନ ଥିବ, ଶିକ୍ଷକ ମାନଙ୍କର ଅବଦାନ ଥିବ।
ଆଜ୍ଞା, ପିତାମାତାଙ୍କ ବିନା ଆଶୀର୍ବାଦରେ ତ କୌଣସି ଛାତ୍ର ଆଗକୁ ଜୀବନରେ ବଢିପାରେ ନାହିଁ। ପିତାମାତାଙ୍କ ଆଶୀର୍ବାଦ ବହୁତ ପରିମାଣରେ ଛାତ୍ର ଜୀବନରେ ମୋର ରହିଛି ଏବଂ ତା ସହିତ ମୋର ସମ୍ପର୍କୀୟ ହୁଅନ୍ତୁ, ମୋର ବଡ ଭାଇ ହୁଅନ୍ତୁ କି ଆମ ଇନଷ୍ଟିଚ୍ୟୁଟର ସମସ୍ତ କର୍ମକର୍ତ୍ତା ହୁଅନ୍ତୁ, ମୋ ସାଙ୍ଗସାଥି ମାନେ ହୁଅନ୍ତୁ, ସମସ୍ତଙ୍କର ଶ୍ରେୟ ମୁଁ ଦଉଛି ମୋର ସଫଳତାରେ।
ଗୋଟେ ଏତେ ସଫଳତା ପାଇବା ପାଇଁ କଣ ପଢିବାକୁ ପଡେ, ଅନ୍ୟମାନଙ୍କ ପାଇଁ ମେସେଜ ଦବ?
ମେସେଜ ହଉଛି ଯେ ତମେ କଠିନ ପରିଶ୍ରମ କରିବା ପାଇଁ ଚେଷ୍ଟା କର, ଦିନକୁ ବହୁତ ପରିଶ୍ରମ କର, ପାଠ ପଢା ଉପରେ ଡେଡିକେଟେଡ ହୁଅ ଏବଂ ନିଜ ସମ୍ମୁଖରେ ତମେ ଜଣେ କମ୍ପିଟିଟର ଭାବରେ ଚୟନ କର, ଯାହାକୁ ତମେ ଟପେଇବା ପାଇଁ ଚେଷ୍ଟା କର। ତମେ ସେଇ ଜଣକୁ ଟପେଇବା ଚକ୍କରରେ ସମସ୍ତଙ୍କୁ, ସାରା ଓଡିଶାବାସୀଙ୍କୁ ମଧ୍ୟ ବା ସମସ୍ତ ଷ୍ଟୁଡେଣ୍ଟଙ୍କୁ ମଧ୍ୟ ପଛରେ ପକେଇ ନିଜ କଲେଜରେ ତମେ ଆଗୁଆ ହେଇପାରିବ।
ବହୁତ ଅନେକ ପିଲା ଅଛନ୍ତି, ପାଠ ପଢନ୍ତି, ଟ୍ୟୁସନ ଆବଶ୍ୟକତା ପଡେ ନା। ତମେ ତାଙ୍କୁ କଣ ଭାବ, ଟ୍ୟୁସନ ଆବଶ୍ୟକତା ପଡେ ପାଠ ପଢିବା ପାଇଁ ନା ଦରକାର ପଡେ ନା?
ଟ୍ୟୁସନର ଆବଶ୍ୟକତା ରହିଛି, ଯେହେତୁ ଆମେ ଡାଇରେକ୍ଟଲି ତାଙ୍କ ସହିତ କନଭରସେସନ କରିପାରୁଛୁ। ଦେନ୍ ଅନଲାଇନ କ୍ଲାସେସ୍ କଲେ ମଧ୍ୟ କିଛି ଅସୁବିଧା ନାହିଁ।
ତା ଛଡା କୋଉ ସବଜେକ୍ଟରେ ଭଲ ଭଲ ମାର୍କ ସବୁ ରଖିଛନ୍ତି ଆଜି?
ମୋର ଫିଜିକ୍ସରେ ଅଛି 100 ଆଉଟ୍ ଅଫ୍ 100 ଆଉ କେମିଷ୍ଟ୍ରି ଅଛି 100 ଆଉଟ୍ ଅଫ୍ 100।
କୋଉଥିରେ ମାର୍କ କମିଛି କିଛି?
ମାର୍କ କମିଛି, ଇଂଲିଶରେ 89 ଅଛି।
97% ମାର୍କ ରଖିବା ପାଇଁ କେତେ ସମୟ ପରିଶ୍ରମ କରିବାକୁ ପଡେ?
ପରିଶ୍ରମ 12ରୁ 14 ଘଣ୍ଟା କରୁଥିଲି, ତା ବାଦ 4 ଘଣ୍ଟା ଆମର ଏକ୍ସଟ୍ରା ଅନଲାଇନ କ୍ଲାସେସ୍ ହଉଥିଲା।
ଏ ଯୋଉ ବାପା ମା କେତେ ପରିଶ୍ରମ କରୁଛନ୍ତି ପାଠ ପଢିବା ପାଇଁ?
ବାପା ମା ତ ବହୁତ ପରିଶ୍ରମ କରିଛନ୍ତି। ଆମର ଯେହେତୁ ଗୋଟେ ମିଡିଲ କ୍ଲାସ ଫ୍ୟାମିଲିରୁ ଆମେ ବିଲଙ୍ଗ କରୁଛୁ, ତା ବାଦ ଆମର ପଇସା ପତ୍ର ଯେକୌଣସି ଅସୁବିଧା ରହିଛି, ସେ ପରିସ୍ଥିତିରେ ମଧ୍ୟ ମୋ ବାପା ମା ମତେ ବହୁତ ସାହାଯ୍ୟ କରିଛନ୍ତି, ପଇସା ଖର୍ଚ୍ଚ କରିଛନ୍ତି, ମତେ ହଷ୍ଟେଲରେ ରଖିଛନ୍ତି, ଏତେ ବଡ କଲେଜରେ ପାଠ ପଢାଇଛନ୍ତି। ମୁଁ ଯେତେବେଳେ ମୋର ଯାହା ବି ନେସେସିଟି ଅଛି, ସବୁ କିଛି ମୋର ଫୁଲଫିଲ କରିଛନ୍ତି। ସେଥିପାଇଁ ମୁଁ ତାଙ୍କ ନିକଟରେ ଚିରକୃତଜ୍ଞ ରହିବି।
ନିଶ୍ଚିତ ଭାବରେ କହିବା ଯେ ଆଗାମୀ ପିଢି ଯୋଉମାନେ ପାଠ ପଢୁଛନ୍ତି, ତମ କଣ କ୍ୟାରିୟର କଣ କରିବାକୁ ଚାହୁଁଛ ବା ଭବିଷ୍ୟତରେ କଣ ହବାକୁ ଚାହୁଁଛ, ଲକ୍ଷ୍ୟ ଅଛି?
ଭବିଷ୍ୟତରେ ମୁଁ ଜଣେ MBBS doctor ହେବା ପାଇଁ ଚାହୁଁଛି। ସେଥିପାଇଁ ମୁଁ ନିଟ୍ ପ୍ରିପେୟାର ହେବି ଏଇ ବର୍ଷଠୁ, ଅନଲାଇନରେ କିମ୍ବା ଅଫଲାଇନରେ ମଧ୍ୟ।
ନିଶ୍ଚିତ ଭାବରେ ତାଙ୍କ ସଫଳତା, ନିଶ୍ଚିତ ଭାବେ ତାଙ୍କ ଏ ସଫଳତା ତାଙ୍କ ପାଇଁ ତ ନିଶ୍ଚିତ ଭାବରେ ଆଗକୁ ଆଗକୁ ବଢିବା ପାଇଁ ସହାୟତା ହଉ ଏବଂ ସେ ମଧ୍ୟ ତାଙ୍କର ଯୋଉ ଇଚ୍ଛା ରହିଛି, ତାଙ୍କ ଇଚ୍ଛା ଶକ୍ତି ମଧ୍ୟ ନିଶ୍ଚିତ ଭାବରେ ପୂରଣ ହଉ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପଟ୍ଟନାୟକ ସହ ସନ୍ତୋଷ ପଣ୍ଡା, କନକ ନ୍ୟୁଜ୍।
ପଛୁଆ ଜିଲ୍ଲାର ଆଗୁଆ ଛାତ୍ରୀ, ଯୁକ୍ତ ଦୁଇ ବିଜ୍ଞାନରେ ରଖିଲେ 597 ନମ୍ବର। ତେବେ ଚାଷୀ ଘରର ଝିଅଙ୍କର ଏହି ସୁନାମ ବର୍ତ୍ତମାନ ସମୟରେ ଚାରିଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। ସୋନପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଭାଲୁଡୁଙ୍ଗୁରି ଗାଁର କୁନ୍ତି ସାହୁ, ଯିଏକି 99.5% ମାର୍କ ରଖିଛନ୍ତି। ସମ୍ବଲପୁରର ଏକ ଘରୋଇ କଲେଜରେ ପାଠ ପଢୁଥିଲେ କୁନ୍ତି। ତେବେ ଭବିଷ୍ୟତରେ ଜଣେ ଭଲ ଡାକ୍ତର ହେବେ ବୋଲି କହିଛନ୍ତି କୁନ୍ତି।
600 ମାର୍କରୁ 597 ମାର୍କ ଆଣିଛନ୍ତି, 597 out of 600 mark, ଏବଂ ଓଡ଼ିଶାରେ ଦ୍ୱିତୀୟ ନମ୍ବର ବା ସେକେଣ୍ଡ ପୋଜିସନରେ ରହିଛନ୍ତି। ଆମ ସହିତ ଅଛନ୍ତି କୁନ୍ତି ସାହୁ। ଦେଖନ୍ତୁ ପ୍ରଥମେ ତାଙ୍କୁ, ଏବଂ ଇଏ ପୁରା ଗୋଟେ ହମ୍ବଲ ବ୍ୟାକଗ୍ରାଉଣ୍ଡରୁ ଆସନ୍ତି। ବାପା ଚାଷ କାମ କରନ୍ତି। ଦଶମ ଯାଏଁ ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢିଛନ୍ତି ଏବଂ ଆଜି 597 ମାର୍କ ରଖିଛନ୍ତି +2 ପରୀକ୍ଷାରେ ଏବଂ ଓଡ଼ିଶାରେ ଦ୍ୱିତୀୟ ନମ୍ବର ଏବଂ ପୁରା ପଶ୍ଚିମ ଓଡ଼ିଶାରେ ଟପ୍ପର ହେଇଛନ୍ତି। ସିଧାସଳଖ କଥା ହେବା ତାଙ୍କ ସହିତ। ପ୍ରଥମେ ବହୁତ ବହୁତ ଶୁଭେଚ୍ଛା। ଆଉ ଗୋଟେ ଗର୍ବର କଥା, ଆପଣ ଯେଉଁ ସ୍କୁଲରେ ପାଠ ପଢିଛନ୍ତି, ମୁଁ ବି ସେଇ ସ୍କୁଲର ଷ୍ଟୁଡେଣ୍ଟ। ଯେତେବେଳେ ଆପଣ ରେଜଲ୍ଟ ଦେଖିଲେ ପ୍ରଥମେ ଆପଣଙ୍କୁ କେମିତି ଲାଗିଲା? ରେଜଲ୍ଟ ଦେଖିଲା ପରେ, ମାର୍କ ଦେଖିଲା ପରେ ଫାଷ୍ଟ ଫିଲିଙ୍ଗସ୍ କ'ଣ ଥିଲା?
ପ୍ରଥମେ ମୋତେ ଫୋନ୍ କରିକି କହିଲେ ଟିଚର ଆଉ ଷ୍ଟାଫ୍ ମାନେ କି 597 ମାର୍କ ଆସିଛି ବୋଲି। ତାପରେ ମୁଁ ନିଜେ ଦେଖିଲି ତ ବହୁତ ଖୁସି ଲାଗିଲା ମୋତେ।
ମାନେ କ'ଣ ଥିଲା ଫିଲିଙ୍ଗସ୍? ମାନେ ମାର୍କ ଦେଖିଲା ପରେ କେତେ ଏକ୍ସାଇଟେଡ, ଏକ୍ସାଇଟମେଣ୍ଟ କେତେ ଥିଲା? ଘର ଲୋକଙ୍କର ପ୍ରତିକ୍ରିୟା କ'ଣ ଥିଲା?
ବହୁତ ଏକ୍ସାଇଟେଡ୍ ଥିଲି ଆଉ ଘର ଲୋକେ ସମସ୍ତେ ବହୁତ ଖୁସି ଥିଲେ ମୋ ମାର୍କକୁ ନେଇକି।
ମାନେ ଏଇ କଥାଟା ପଚାରିବି କାରଣ ସମସ୍ତେ ଜାଣିବା ଦରକାର ବାପା କ'ଣ କରନ୍ତି, ପରିବାର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ କ'ଣ। କାରଣ ସମସ୍ତେ ଭାବନ୍ତି ଯେ ସହରରେ ବଡ଼ ବଡ଼ ଇନଷ୍ଟିଟ୍ୟୁସନରେ ମାନେ ଗୋଟେ ବଡ଼ ବ୍ୟାକଗ୍ରାଉଣ୍ଡ ଥିବ, ସେମିତି ପୁଅ ଝିଅ ମାନେ ଟପ୍ପର ହୁଅନ୍ତି। କିନ୍ତୁ ଆପଣ କେଉଁ ଭଳି ବ୍ୟାକଗ୍ରାଉଣ୍ଡରୁ ଆସନ୍ତି? ବାପା କ'ଣ କରନ୍ତି?
ବାପା ଚାଷ କରନ୍ତି ଆଉ ମା ହାଉସ୍ ୱାଇଫ୍। ମାନେ ଆମେ ଗୋଟେ ମିଡିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗ କରୁ, କିନ୍ତୁ ପାଠ ପଢ଼ାରେ ମୁଁ ବହୁତ ଚେଷ୍ଟା କରିଥିଲି, ବହୁତ ମେହନତ କରିଥିଲି, ତ ଆଜି ମୁଁ ତାର ସଫଳତା ପାଇଲି।
ମାନେ କ'ଣ କହିବେ ଯେଉଁମାନେ ଆପଣଙ୍କୁ ତ ସମସ୍ତେ ପଚାରିଥିବେ ଯେ ଭବିଷ୍ୟତରେ କ'ଣ କରିବେ, ସେଇଟା ପରର କଥା। ଯେଉଁମାନେ ନେକ୍ସଟ ଇୟରରେ ଆପିୟର କରିବେ ଏକ୍ଜାମ, ସେମାନଙ୍କୁ କ'ଣ କହିବେ? କେମିତି ମୋଟିଭେଟ୍ କରିବେ? କେମିତି ପ୍ରିପେୟାର ହେବେ ସେମାନେ?
ସେମାନେ ପ୍ରଥମେ ତ ସେମାନେ ହାର୍ଡ଼ୱାର୍କ କରିବା ଦରକାର, କାହିଁକି ନା ହାର୍ଡ଼ୱାର୍କ ନ କଲେ କେବେ ବି ସଫଳତା ମିଳିବନି। ଆଉ ଆଜି ଯଦି କିଛି ପଢ଼ିଛନ୍ତି, ତାହେଲେ ସେଇଟା ନେକ୍ସଟ ଡେ ପାଇଁ ରଖନ୍ତୁନି, ସେଇଟା ଆଜି ହିଁ କ୍ଲିଅର କରନ୍ତୁ ଆଉ ଭଲସେ କନସିଡର କରିକି ପଢ଼ନ୍ତୁ।
ସ୍କୁଲ, ଆପଣ ଯେଉଁ ସ୍କୁଲରେ ପଢୁଥିଲେ ସେ ସ୍କୁଲ, ମୁଁ ବି ସେ ସ୍କୁଲର ଷ୍ଟୁଡେଣ୍ଟ ଆଉ ମତେ ଗର୍ବ ଲାଗୁଛି ଆଜି ସେଇଭଳି ଗୋଟେ ଅତି ଛୋଟ ଗାଁର ଗୋଟେ ଛୋଟ, ମାନେ ଗୋଟେ ଅତି ଯଦି କହିବା ପଛୁଆ ଏରିଆର ସ୍କୁଲରୁ ଆସି ଆପଣ ଟପ୍ପର ହେବା, ଇଏ ଜର୍ଣ୍ଣି କେମିତି ଥିଲା ଆଉ କେତେ ଖୁସି ଲାଗୁଛି? ସ୍କୁଲ ପାଇଁ କ'ଣ କହିବେ?
ସ୍କୁଲରୁ ବି ମୋର ବେସିକ୍ ତ ବହୁତ ଭଲ ଥିଲା, କାହିଁକିନା ବେସିକ୍ ଭଲ ନଥିଲା ଆଜି ମୁଁ କେବେ ଭଲ କରିପାରିନଥାନ୍ତି। ସ୍କୁଲର ଜର୍ଣ୍ଣି ବହୁତ ଭଲ ଥିଲା ଆଉ ଯେତେବେଳେ ମୁଁ ଆଗକୁ ଆଗକୁ ବଢ଼ିଲି ତ ମୋତେ ପରିଶ୍ରମ ବି ଅଧିକା କରିବାକୁ ପଡ଼ିଲା, ତ ମୁଁ ବହୁତ ପରିଶ୍ରମ କଲି ଆଉ ଆଜି ଏଇଠି ସଫଳତା ପାଇଛି।
ଆପଣ ସ୍କୁଲର ନାଁ ନେବା ପାଇଁ ଚାହିଁବେ, କୋଉ ସ୍କୁଲରେ ପଢୁଥିଲେ, କେମିତି ବ୍ୟାକଗ୍ରାଉଣ୍ଡ ଥିଲା, ଲୋକେ ଜାଣନ୍ତୁ ଯେ ଆପଣ କୋଉ ବ୍ୟାକଗ୍ରାଉଣ୍ଡରୁ ଆସିକିରି ଏତିକି ମାର୍କ ରଖିଛନ୍ତି।
ମୁଁ ଅମରପାଲି ହାଇସ୍କୁଲରେ ପାଠ ପଢ଼ୁଥିଲି। ସେଠାରେ ଟିଚର ମାନେ ବହୁତ ଭଲ ଥିଲେ ଆଉ ବହୁତ ଟିଚର ମାନେ ବି ବହୁତ ଏଫର୍ଟ କରିଥିଲେ। ଆଉ ତାପରେ ସେଠୁ ମୁଁ କୃତକାର୍ଯ୍ୟ ହେଇକି 90% ରଖିଥିଲି ଆଉ ଏମ୍ସ କଲେଜକୁ ଆସିଥିଲି।
ଗାଁରୁ ଆପଣ ସାଇକେଲ ନେଇ ସ୍କୁଲକୁ ଯାଉଥିଲେ। ଆପଣଙ୍କ ଗାଁରୁ ସ୍କୁଲର ଦୂରତା କେତେ? କାରଣ ଆପଣଙ୍କର ଯିଏ ନିଜର ବଡ ଭାଇ, ସେ ମୋ ବ୍ୟାଚରେ ପାଠ ପଢୁଥିଲେ। ଆମେ ଜାଣିଛୁ କେମିତି ଷ୍ଟ୍ରଗଲ କରାଯାଏ, କେମିତି ସ୍କୁଲ ଆସୁଥିଲେ।
ନା, ମୁଁ ହଷ୍ଟେଲରେ ଥିଲି।
ଓକେ, ଆପଣ ହଷ୍ଟେଲରେ ରହିକି ହଷ୍ଟେଲରେ ପାଠ ପଢୁଥିଲେ?
ହଁ, ହଷ୍ଟେଲରେ ବି କୋଚିଂ ଥିଲା ଆଉ ସ୍କୁଲ ତ ସେଇଠି ଥିଲା।
କାହାକୁ କ୍ରେଡିଟ୍ ଦେବେ ଆପଣ? ନିଶ୍ଚୟ କ୍ରେଡିଟ୍ ତ ଆପଣଙ୍କର, ଆପଣ ପରିଶ୍ରମ କରିଛନ୍ତି, ଆପଣ ମାର୍କ ଆଣିଛନ୍ତି, କ୍ରେଡିଟ୍ ତ ଫାଷ୍ଟ ଆପଣଙ୍କର। ତା ବାହାରେ କେଉଁମାନେ ସପୋର୍ଟ, ଗୋଟେ ବ୍ୟାକ୍ ସପୋର୍ଟ ଥାଏ, ସେ ସପୋର୍ଟ ହ୍ୟାଣ୍ଡ କାହାର ଥିଲା?
ଏ ଦ୍ୱାଦଶ ଶ୍ରେଣୀର ମାର୍କ ପଛରେ ମୋର ମୁଁ କ୍ରେଡ଼ିଟ୍ ଦେବି ମୋର ଟିଚରମାନଙ୍କୁ, ମୋର ଏମ୍ସ କଲେଜର ମ୍ୟାନେଜମେଣ୍ଟକୁ, CEO sir, principal sir, MD sir, secretary sir ଆଉ ମୋର ଫ୍ରେଣ୍ଡସ୍ମାନଙ୍କୁ ବି, ଯେଉଁମାନେ କି ମୋତେ ମୋଟିଭେଟ୍ କରିଛନ୍ତି।
ଏବେ ମାନେ ଚାଷୀ ବାପାର ଝିଅ ଭବିଷ୍ୟତରେ କଣ ହେବ? ଚାଷୀ ବାପାର ଝିଅ କଣ କରିବା ପାଇଁ ଚାହୁଁଛି?
ଭବିଷ୍ୟତରେ ଜଣେ ଡକ୍ଟର ହେବାକୁ ଚାହୁଁଛି ଆଉ ଲୋକମାନଙ୍କ ସେବା କରିବାକୁ ଚାହୁଁଛି।
ଓକେ, ଆପଣ ଶୁଣୁଥିଲେ ଏବଂ ଯୋଉ କଲେଜରେ ପାଠ ପଢୁଥିଲେ କେମିତି ତାଙ୍କର କିଛି ପ୍ରତିକ୍ରିୟା ନେବା। କଲେଜର ସିଇଓ ମଧ୍ୟ ଅଛନ୍ତି। ଏମ୍ସ କଲେଜରେ ପାଠ ପଢୁଥିଲେ, ଆପଣ ଭାବିଥିଲେ, ଏକ୍ସପେକ୍ଟେସନ ଥିଲା ଯେ ଆପଣଙ୍କର ଷ୍ଟୁଡେଣ୍ଟ ଜଣେ ସେ ପଶ୍ଚିମ ଓଡ଼ିଶା ଟପ୍ପର ହେବେ?
ହଁ, ନିଶ୍ଚିତ ଭାବରେ ଆମର ଆଶା ଥିଲା।
ଆଉ ଆଜି ଆମକୁ ବହୁତ ମାନେ ବହୁତ ଖୁସି ଲାଗୁଛି, ସେ ପଶ୍ଚିମ ଓଡ଼ିଶା ନେଇ ସେ ରାଜ୍ୟ ସ୍ତରରେ ଦ୍ୱିତୀୟ ସ୍ଥାନ ଅଧିକାର କରିପାରିଛନ୍ତି। ଆଉ ଆପଣ ଯେମିତି କହୁଥିଲେ, ସେ ଗୋଟେ ଛୋଟ ଗାଁରୁ ଆସିକିରି ଗୋଟେ ସରକାରୀ ସ୍କୁଲରେ ପଢ଼ିକିରି ସେ ଆମର କଲେଜରେ ପାଠ ପଢ଼ିଲା ପରେ ସେ ଏକ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ ବିଜ୍ଞାନ ବିଷୟରେ, ଯାହା ଆମର ଲାଗି ବହୁତ ଗର୍ବର କଥା ଅଟେ। ଆଉ ସବୁ ଛାତ୍ରଛାତ୍ରୀମାନଙ୍କୁ ମୁଁ ତାଙ୍କଠୁ କିଛି ଶିଖିବା, ପ୍ରେରଣା ପାଇବା ଦରକାର। ସେମାନେ ବି ସେଇ ପ୍ରକାର ପରିଶ୍ରମ କଲେ ସେମାନେ ବି ନିଜର ଭବିଷ୍ୟତରେ ସେଇ ସ୍ଥାନ ପୁଣି ଆଶା ଆକାଂକ୍ଷା ଅଛି, ସେଇ ସ୍ଥାନ ପୁଣି ଥରେ ଗ୍ରହଣ କରିପାରିବେ।
ଓକେ, ନିଶ୍ଚିତ ଶୁଣୁଥିଲେ। ତାଙ୍କର ଆଉ ପ୍ରତିକ୍ରିୟା ନେବା, ତାଙ୍କର ଭାଇ ଅଛନ୍ତି, ବଡ଼ ଭାଇ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କେମିତି ପ୍ରିପାରେସନ ଥିଲା? କାରଣ ଆପଣଙ୍କର ଭଉଣୀ ଯେଉଁଭଳି ବର୍ତ୍ତମାନ ଗୋଟେ ବେଞ୍ଚ ମାର୍କ କ୍ରିଏଟ୍ କରିଛନ୍ତି, ଯେଉଁଭଳି ସ୍କୁଲ, ଯେଉଁଭଳି ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି, କ'ଣ କହିବେ ଆଉ କେତେ ପରିଶ୍ରମ କରୁଥିଲେ?
ପିଲାଟି ଦିନରୁ ପ୍ରଥମ ଶ୍ରେଣୀରୁ ହିଁ ଇଏ ମେଧାବୀ ଛାତ୍ର ଥିଲା। ସେ ତୃତୀୟ କ୍ଲାସ୍ ହଉ, ପଞ୍ଚମ କ୍ଲାସ୍ ହଉ, ଅଷ୍ଟମ କ୍ଲାସ୍ ହଉ, ସବୁଥିରେ ବୃତ୍ତିରେ ପାଇଥିଲା। ଆଉ ଯେତେବେଳେ ହାଇସ୍କୁଲ ପାଠ ପଢ଼ିଲା ଅମରପାଲି ହାଇସ୍କୁଲରେ, ସେତେବେଳେ ଟିଚରମାନେ ତାର ଟ୍ୟାଲେଣ୍ଟ ବୁଝିପାରିକିରି ବହୁତ ଇଫର୍ଟ ଲଗେଇଥିଲେ, ଯାର ଫଳରେ ମେଟ୍ରିକରେ ବି 90% ରଖିକିରି ବ୍ଲକ୍ ଟପର ହେଇଥିଲା। ତାରପରେ ଆମେ +2 କେନେ ପଢ଼ବା ବୋଲିକି ଯେତେବେଳେ ଚିନ୍ତାରେ ଥିଲୁ, ସେତେବେଳେ ଏମ୍ସ କଲେଜର ସଂସ୍ପର୍ଶରେ ଆସିଥିଲୁ। ଆଉ କଲେଜ କର୍ତ୍ତୃପକ୍ଷଙ୍କ ସହଯୋଗ ଆଉ ସେମାନେ ଆମ କୁନ୍ତି ସାହୁଙ୍କୁ ଗୋଟେ ଆଡପ୍ଟ କଲା ଭଳି ରଖିଥିଲେ। ଆଉ ତାହାକୁ ଗୋଟେ ତାର ଟ୍ୟାଲେଣ୍ଟ ଦେଖି ସମସ୍ତ ସାର୍, MD sir ହୁନ୍, ପ୍ରିନ୍ସିପାଲ ସାର୍ ହୁନ୍, ଅଲ୍ ଷ୍ଟାଫ୍ ସମସ୍ତେ ଇଫର୍ଟ ଲଗାଇଥିଲେ ଯେ ସେ କେମିତି ଗୋଟେ ସୁନାମ ଆଣିବ। ଆଉ ସେ ତାହା ଆଜି ଆଣିଛି। ନିଶ୍ଚିତ ଭାବେ ଆମ ପାଇଁ, ଆମ ଇନଷ୍ଟିଟ୍ୟୁସନ୍ ପାଇଁ, ଆମ ଗ୍ରାମ ପାଇଁ, ଆମ ବ୍ଲକ ପାଇଁ, ଆମ ଜିଲ୍ଲା ପାଇଁ ଗୌରବର ବିଷୟ।
ନିଜରେ ଶୁଣୁଥିଲେ ଯେ ଗୋଟେ ଛୋଟ ଗାଁରୁ ସରକାରୀ ସ୍କୁଲରେ ପାଠ ପଢିଥିବା ଝିଅ ରାଜ୍ୟରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି +2 ଏକ୍ଜାମରେ ଏବଂ ପଶ୍ଚିମ ଓଡ଼ିଶାରେ ବା ଯଦି କହିବି 10ଟି ଜିଲ୍ଲା ମଧ୍ୟରେ 1 ନମ୍ବର ସ୍ଥାନ ଅଧିକାର କରିଛନ୍ତି। ତାଙ୍କୁ ଶୁଭେଚ୍ଛା ଏବଂ ସିଏ ପ୍ରେରଣା ସାଜନ୍ତୁ ଯୋଉ ଛାତ୍ରଛାତ୍ରୀମାନେ ଅଛନ୍ତି ସେମାନଙ୍କ ପାଇଁ। ସମ୍ବଲପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତା, କନକ ନ୍ୟୁଜ୍।
ସମୟ ଶେଷ ହୋଇଛି। ଆମର ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।